ସୁନୟନା, ପରୀ କାନ୍ଦିଲା, ଯାଇକି ଟିକେ ଦେଖ। ଆରେ ଉଠ ସୁନୟନା। ସୁନୟନା, ସୁନୟନା, କୁଆଡ଼େ ଆଉ ଗଲେ? ମାମା, କାନ୍ଦନି ମାମା। ନାଇଁ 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 ନାଇଁ, କାନ୍ଦନି। ଗୁଡ୍ ମର୍ଣ୍ଣିଂ ମାମା। କାନ୍ଦନି କାନ୍ଦନି, ଶୋଇପଡ଼। ସୁନୟନା, ଆରେ ପରୀ କାନ୍ଦୁଛି, ତମେ ଅଛ କୋଉଠି? ମାମା, କାନ୍ଦନି। ସୁନୟନା, ଆରେ ୟାର, ସକାଳୁ ସକାଳୁ ସୁନୟନା କୁଆଡ଼େ ଚାଲିଗଲେ କେଜାଣି? ପରୀ ଏତେ ଜୋରେ କାନ୍ଦୁଛି, ତାଙ୍କୁ ଶୁଣା ଯାଉନି ନା କଣ? ହଉ ମାମା ଆସ, ମୁଁ ତମକୁ ବାହାରେ ବୁଲେଇ ଦେବି, ଆସ।
ପରୀକୁ ମତେ ଦିଅନ୍ତୁ, ମୁଁ ତାକୁ ବୁଝେଇ ଦଉଛି। ମୋ ମାମା କଣ ପାଇଁ କାନ୍ଦିଲା? କାନ୍ଦ ନାହିଁ ଓ ମାମା, କାନ୍ଦ ନାହିଁ। ସରି ସାର୍, ପରୀ କାନ୍ଦ ଶୁଣି ମୁଁ ସିଧା ରୁମ୍ ଭିତରକୁ ପଶି ଆସିଲି। ଆପଣ ରେଷ୍ଟ ନିଅନ୍ତୁ, ମୁଁ ପରୀକୁ ବାହାରକୁ ନେଇଯାଉଛି।
ଆଚ୍ଛା, ସୁନୟନା କୋଉଠି ଅଛନ୍ତି ଦେଖିଛ କି ତମେ?
ନାଇଁ ସାର୍, ଦିଦି ବୋଧେ କୋଉ କାମରେ ବ୍ୟସ୍ତ ଥିବେ।
ଏମିତି କୋଉ କାମରେ ବ୍ୟସ୍ତ ଅଛନ୍ତି ଯେ ପରୀର କାନ୍ଦ ତାଙ୍କୁ ଶୁଣାଯାଉନି? ତମେ ଶୁଣିକି ଚାଲି ଆସିଲ, ହେଲେ ସିଏ ଆସିପାରିଲେନି। ସୁନୟନା ଭଲ ଭାବରେ ଜାଣିଛନ୍ତି ଏଇଟା ପରୀର ଉଠିବା ଟାଇମ୍। ଏଇ ଟାଇମ୍ରେ ସେ ରୁମ୍ରେ ନ ରହିକି ବାହାରକୁ କେମିତି ଚାଲିଗଲେ?
ଛାଡ଼ନ୍ତୁ ନା ସାର୍, ମୁଁ ଅଛି ବୋଲି ବୋଧେ ଦିଦି ଅଚିନ୍ତାରେ ତଳେ କାମ କରୁଥିବେ। ଆପଣ ରେଷ୍ଟ ନିଅନ୍ତୁ, ମୁଁ ପରୀକୁ ବାହାରକୁ ନେଇଯାଉଛି।
ହଁ।
ମତେ ଏମିତି କାହିଁକି ଦେଖାଯାଉଛି? ମତେ କିଛି କ୍ଲିୟର ଦେଖାଯାଉନି। କଣ ହେଲା ମୋ ଆଖିର? ମୋ ଆଖି। ଏବେ ତ ମତେ ସବୁ କିଛି ଠିକ ଦେଖାଯାଉଥିଲା, ହେଲେ ହଠାତ୍ ମୋ ଆଖିର କଣ ହେଲା? ଏ ପାଣିରେ ଆଉ କିଛି ମିଶିନି ତ?
ମିଶିଛି ସୁନୟନା, ଏ ପାଣିରେ ମୁଁ ଯୋଉ ପାଉଡର ମିଶେଇଛି, ତତେ କିଛି ଘଣ୍ଟା ପାଇଁ ଝାପ୍ସା ଦେଖାଯିବ, କିଛି ବି କ୍ଲିଅର ଦେଖିପାରିବୁନି।
ମୋ ଆଖି ଏମିତି କାହିଁକି ହେଲା? ମୁଁ କିଛି ବୁଝିପାରୁନି। ଯାଏ, ଆଗ ଟ୍ୟାପଟା ବନ୍ଦ କରିଦିଏ, ତାପରେ ଦେଖିବା କଣ ହଉଛି।